ପାକିସ୍ତାନକୁ ସିଧା ସିଧା ଶୁଣାଇ ଦେଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ପାକିସ୍ତାନ ସହିତ ଆତଙ୍କବାଦ ପ୍ରସଙ୍ଗରେ ହେବ ଆଲୋଚନା। ପିଓକେ ଫେରାଇବା ନେଇ କଥାବାର୍ତ୍ତା କରିବ ଭାରତ ବୋଲି କହିଛନ୍ତି ଜୟଶଙ୍କର। ଆଉ ବଳବତ୍ତର ରହିବ ସିନ୍ଧୁ ଜଳ ଚୁକ୍ତି। ଜୟଶଙ୍କର ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି, ବିନା ମଧ୍ୟସ୍ଥତାରେ ପାକିସ୍ତାନ ସହିତ ଦ୍ୱିପାକ୍ଷିକ କଥାବାର୍ତ୍ତା ହେବ। ପାଣି ଏବଂ ରକ୍ତ ଏକା ସାଙ୍ଗରେ ବହିପାରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜୟଶଙ୍କର। ଅର୍ଥାତ୍ ଭାରତର ଆଭିମୁଖ୍ୟ ସ୍ପଷ୍ଟ, ପାକିସ୍ତାନ ସହିତ କୌଣସି କଥାବାର୍ତ୍ତା ନୁହେଁ। ଯଦି କଥାବାର୍ତ୍ତା, ଆତଙ୍କବାଦ ପ୍ରସଙ୍ଗରେ କଥାବାର୍ତ୍ତା ହେବ ଏବଂ ପିଓକେ ପ୍ରସଙ୍ଗରେ କଥାବାର୍ତ୍ତା ହେବ। ଏହା ବାଦ ପାକିସ୍ତାନ ସହିତ କୌଣସି ଦ୍ୱିପାକ୍ଷିକ କଥାବାର୍ତ୍ତା ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଏବଂ ସେ କହିଛନ୍ତି, ଯେତେବେଳେ ବି କଥାବାର୍ତ୍ତା ହେଲେ ବିନା ମଧ୍ୟସ୍ଥତାରେ ହିଁ ପାକିସ୍ତାନ ସହିତ ଦ୍ୱିପାକ୍ଷିକ କଥାବାର୍ତ୍ତା ହେବ। ଅର୍ଥାତ୍ ତୃତୀୟ ପକ୍ଷଙ୍କର ହସ୍ତକ୍ଷେପ କେବେ ମଧ୍ୟ ରହିବ ନାହିଁ। ସିଧାସଳଖ ପାକିସ୍ତାନ ଏବଂ ଭାରତ କଥାବାର୍ତ୍ତା ହେବେ, ଯଦି ଆତଙ୍କବାଦ ପ୍ରସଙ୍ଗରେ କଥା ହୁଅନ୍ତି କିମ୍ବା ପାକିସ୍ତାନ ଅଧିକୃତ କାଶ୍ମୀର ପ୍ରସଙ୍ଗରେ କଥା ହେବା ପାଇଁ ପଡ଼େ। କିନ୍ତୁ ଏହା ବାଦ ଅନ୍ୟ କୌଣସି ପ୍ରସଙ୍ଗରେ ପାକିସ୍ତାନ ସହିତ କଥାବାର୍ତ୍ତା ନାହିଁ। ଏହା ବାଦ ସିନ୍ଧୁ ନଦୀର ଜଳ ଚୁକ୍ତିକୁ ଭାରତ ଯେମିତି ନିଲମ୍ବନ କରିଛି, ତାହା ବଳବତ୍ତର ରହିବ ବୋଲି ସ୍ପଷ୍ଟ କରିଛନ୍ତି ଏସ୍ ଜୟଶଙ୍କର। ଏବଂ ସେ ସିଧା ସିଧା କହିଛନ୍ତି, ପାଣି ଏବଂ ରକ୍ତ ଏକା ସାଙ୍ଗରେ ବହିପାରିବ ନାହିଁ।
Pakistan. I think the Prime Minister made it very clear that the only talks with Pakistan will be on terror. That Pakistan has a list of terrorists who need to be handed over. They have to shut down the terrorist infrastructure. They know what to do. We are prepared to discuss with them what is to be done on terrorism. Those are the talks which are feasible.
ଭାରତର ଏହି ଆଭିମୁଖ୍ୟ ଏବଂ ଜୟଶଙ୍କରଙ୍କ ପ୍ରତିକ୍ରିୟା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରଫେସର ବିନୋଦ ମିଶ୍ର ଆମ ସହିତ ରହୁଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଏସ୍ ଜୟଶଙ୍କର ଯେଉଁ କଥା କହିଛନ୍ତି, ଭାରତର ସେ ନୀତି ଆମେ ଦେଖୁଛେ ଲମ୍ବା ସମୟ ଧରି ରହି ଆସିଛି। ବର୍ତ୍ତମାନ ଏ ପରିସ୍ଥିତି ପରେ ବା ଏ ତିକ୍ତତା ପରେ ଭାରତର ଆଭିମୁଖ୍ୟ ଆହୁରି ଶାଣିତ ହେଲା ଭଳି ମନେ ହେଉଛି।
Yes, ସେଇଟା ମୁଁ ଶୁଣିଲି ଯେ ପାକିସ୍ତାନ ସହିତ କଥାବାର୍ତ୍ତା ଟେରରିଜମ କେମିତି ବନ୍ଦ ହବ ତା ଉପରେ ହବ। ଏଇଟା ହିଁ ଭାରତବର୍ଷର ଷ୍ଟାଣ୍ଡ ବହୁତ ଦିନ ଧରି। ପାକିସ୍ତାନ କେବେ ବି ସେଇ କଥାରେ ରାଜି ହେଇନାହିଁ। ଆଜି ଯଦି ରାଜି ହେଇଛି ତାହେଲେ it's good. ଯାହା ବି ପାକିସ୍ତାନ ସହିତ କଥା ହବ, obviously the beginning point is terrorism in Kashmir. କାଶ୍ମୀରରେ ଟେରରିଜମ ବନ୍ଦ ହେଲେ ତାପରେ ଅନ୍ୟାନ୍ୟ ଜିନିଷ definitely will come to the agenda. That's correct. There is nothing new in what foreign minister has said. ଏଇଟା ପ୍ରଥମରୁ ହିଁ ଭାରତବର୍ଷର ଏଇଟା ହିଁ ତ ସର୍ତ୍ତ କି ପ୍ରଥମେ ଆମେ କାଶ୍ମୀରରେ ଟେରରିଜମ ବନ୍ଦ ହଉ, ତାପରେ ଅନ୍ୟାନ୍ୟ କଥା ଯାହା ବି କଥାବାର୍ତ୍ତା କରିବାର ଅଛି କରାଯିବ। କଥାବାର୍ତ୍ତା କରିବାର ବି କଣ ଅଛି? Only thing is that how to deal with the LOC. ଆଉ ତାପରେ ଏଇ ଯୋଉ 1948ରେ ଯୋଉ ରିଜଲ୍ୟୁସନ ଯାହାକୁ ନେଇ ଏତେ ଡିସ୍ପ୍ୟୁଟ, ସେଇଟା obviously that is a non functional resolution କହିଲେ ଚଳେ। ସେ ରିଜଲ୍ୟୁସନ ହିସାବରେ କେବେ ବି ପାକିସ୍ତାନ ଖାଲି କରିବନି ଅକୁପାଇଡ କାଶ୍ମୀରକୁ କିମ୍ବା ଭାରତବର୍ଷକୁ ରେଫରେଣ୍ଡମ ବା ପ୍ଲେବିସାଇଟ୍ କରିବାର କୌଣସି ପ୍ରୟୋଜନୀୟତା ନାହିଁ। ତେଣୁ that's non starter. ଯାହା ବର୍ତ୍ତମାନ ସିଚୁଏସନ ରହିଛି, ଏଇ situation is the best situation. ଏହାଠାରୁ ଆଉ କିଛି ବେଟର ସିଚୁଏସନ ଅଛି ବୋଲି ମୋର ମନେ ହୁଏନି ଜିଓଗ୍ରାଫିକାଲି ପିସଫୁଲି। ତାପରେ ଯଦି ଆଉ କିଛି ଅବଜେକ୍ଟିଭ ଥାଏ, then that has to be spelled out and ପାକିସ୍ତାନର ରିଆକ୍ସନ ବି ଜାଣିବା ଦରକାର। ବଟ୍ ବର୍ତ୍ତମାନ ଯାହା ମୁଁ ଶୁଣିଲି ଯେ only terrorism will be the agenda, that's correct.
Bharat ଏହି ଆଭିମୁଖ୍ୟରେ ଆଗକୁ ବଢ଼ିବା ଉଚିତ। ଧନ୍ୟବାଦ ପ୍ରଫେସର ବିନୋଦ ମିଶ୍ର ଆପଣଙ୍କ ପ୍ରତିକ୍ରିୟା ପାଇଁ।